ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ନିଜ ନାମରେ କରିବାକୁ ଚାଲିଥିଲା ଚେଷ୍ଟା, ଗିରଫ କଲା ପୋଲିସ। ତହସିଲଦାରଙ୍କ ପାଖରେ ଆବେଦନ କରିଥିଲେ ତିନି ଜଣ ବ୍ୟକ୍ତି। ସନ୍ଦେହ ହେବାରୁ ମନ୍ଦିର ପ୍ରଶାସନକୁ ଜଣାଯାଇଥିଲା। ମନ୍ଦିର ପ୍ରଶାସନ ଥାନାରେ ଏତଲା ଦେବା ପରେ ଗିରଫ ହେଲେ ଅଭିଯୁକ୍ତ ଏବଂ ସମ୍ପୃକ୍ତ ଅମିନ। ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରି ବ୍ୟକ୍ତିଗତ ନାମରେ କରିଦେବାକୁ ଯୋଜନା ଘଟଣାରେ ସୋର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାୟପୁର ମୌଜାରେ ଥିବା ଜଗନ୍ନାଥ ଜମିକୁ ଶ୍ରୀମନ୍ଦିର ପ୍ରଶାସନଙ୍କ ଜାଲ ଦସ୍ତଖତ ଦେଇ ନିଜ ନାମରେ କରିନେବା ପାଇଁ ସୋର ତହସିଲଦାରଙ୍କ ନିକଟରେ ତିନି ଜଣ ଲୋକ ଆବେଦନ କରିଥିଲେ। ଏହା ସହ ସୁପ୍ରିମକୋର୍ଟର ଏକ ଆଦେଶନାମାକୁ ସୋର ତହସିଲଦାରଙ୍କ ନିକଟରେ ଦାଖଲ କରିଥିଲେ। ଏଥିରେ ସୋର ତହସିଲଦାର ଅଶୋକ ଦାସଙ୍କ ସନ୍ଦେହ ହେବାରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ, ଯାହା ଯାଞ୍ଚ ପରେ ଚଞ୍ଚକତା କରିଥିବା ଜଣାପଡ଼ିଥିଲା। ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡ଼ୁ ସିଂହଦ୍ୱାର ଥାନାରେ ଏଫଆଇଆର୍ କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ଓ ସୋର ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ ଏବଂ ସେପଟେ ସୋର ତହସିଲଦାର ମଧ୍ୟ 12 ଜଣଙ୍କ ନାମରେ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୋର ପୋଲିସ ତଦନ୍ତ କରି ଘଟଣାରେ ଅମିନ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ନିଶାକର ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।